ଜାନୁଆରୀ 1948, ନାଥୁରାମ ଗଡସେ ଏବଂ ନାରାୟଣ ଦତ୍ତାତ୍ରେୟ ଆପ୍ତେ ଅହମ୍ମଦନଗରର ଡେକା ଗେଷ୍ଟ ହାଉସରେ ଭେଟ ହୁଅନ୍ତି। ଏହି ଗେଷ୍ଟ ହାଉସ୍ ହିନ୍ଦୁ ମହାସଭା ସଦସ୍ୟ ବିଷ୍ଣୁରାମ ପ୍ରସାଦଙ୍କର। ବିଷ୍ଣୁରାମ ପ୍ରସାଦ ଏହି ଦୁଇ ଜଣଙ୍କୁ ମଦନଲାଲ ପେହ୍ୱା ନାମଙ୍କ ଭେଟ କରାନ୍ତି। ଏହି ଚାରିଜଣ ଗୋଟିଏ ଖାସ୍ ମିଶନ ପାଇଁ ପ୍ରଥମ ଥର ଏକାଠି ହୁଅନ୍ତି। ଆଉ ଏମାନଙ୍କର ମିଶନ ହେଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ହତ୍ୟା। ଠିକ୍ ଗୋଟିଏ ସପ୍ତାହ ପରେ ଅର୍ଥାତ୍ 9 ଜାନୁଆରୀ 1948ରେ ହିନ୍ଦୁ ରାଷ୍ଟ୍ର ଖବରକାଗଜ ଅଫିସରେ ଭେଟ ହୁଅନ୍ତି ଚାରିଜଣ। ଏଠୁ ସେମାନେ ଦିଲ୍ଲୀ ଯିବା ପାଇଁ ଯୋଜନା କରନ୍ତି। ପ୍ଲାନ୍ ଅନୁଯାୟୀ ମଦନଲାଲ ପେହ୍ୱା ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରିବ। ହତ୍ୟାର ତାରିଖ 19 ଜାନୁଆରୀ 1948କୁ ସ୍ଥିର ହେଲା। ଚାରିଜଣ ଦିଲ୍ଲୀ ପହଞ୍ଚନ୍ତି। ଦିନ ପରେ ଦିନ ବିତିଯାଏ, କିନ୍ତୁ 19 ଜାନୁଆରୀରେ ଠିକ୍ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ 18 ଜାନୁଆରୀ ଦିନ ମଦନଲାଲ ଗୁଳି ମାରିବାକୁ ମନା କରିଦେଲା। ପୁଣି ନୂଆ ଯୋଜନା ହେଲା। ସେହି ଅନୁଯାୟୀ ପ୍ରାର୍ଥନା ସଭାଠାରୁ ଦୂରରେ ମଦନଲାଲ ଏକ ବିସ୍ଫୋରଣ କରିବ, ଯାହାଦ୍ୱାରା ଆତଙ୍କ ସୃଷ୍ଟି ହେବ। ଆଉ ଏହାର ଫାଇଦା ଉଠାଇ ମହାତ୍ମା ଗାନ୍ଧୀଙ୍କ ଉପରେ ଗୁଳି ଚଳାଇ ଦିଆଯିବ। କିନ୍ତୁ 20 ଜାନୁଆରୀରେ ଯେମିତି ମଦନଲାଲ ବିସ୍ଫୋରଣ କଲା, ଜଣେ ମହିଳା ତାଙ୍କୁ ଦେଖିନେଲା ଆଉ ସେ ଧରା ପଡ଼ିଗଲେ। ସେଠାରୁ ଦତ୍ତାତ୍ରେୟ ଆପ୍ତେ, ଗଡସେ ଏବଂ ସେମାନଙ୍କ ସାଥୀମାନେ ସେଠାରୁ ଖସିଗଲେ। ଗଡସେଙ୍କ ଯୋଜନା ପୁଣି ଫେଲ୍ ହୋଇଗଲା। ଏମିତି ବାରମ୍ବାର ଯୋଜନା ବିଫଳ ହେବା ପରେ ଗଡସେ ଏହା ନିଶ୍ଚିତ କଲେ ଯେ ସେ ନିଜେ ଗାନ୍ଧୀଙ୍କୁ ହତ୍ୟା କରିବ। 29 ଜାନୁଆରୀ 1948 ଦତ୍ତାତ୍ରେୟ ଆପ୍ତେ ଏବଂ ନାଥୁରାମ ଗଡସେ ପୁଣି ଦିଲ୍ଲୀ ଆସିଲେ। ଏଥର ଦତ୍ତାତ୍ରେୟ ଜଣେ ବନ୍ଧୁଙ୍କଠାରୁ ପିସ୍ତଲ ଆୟୋଜନ କରିସାରିଥିଲେ। ଆଉ ଅପେକ୍ଷା ଥିଲା ଆଗ ଦିନକୁ। 30 ଜାନୁଆରୀ ସନ୍ଧ୍ୟା 5ଟା ବେଳକୁ ଦିଲ୍ଲୀର ବିର୍ଲା ସଭାର ମଇଦାନରେ ପ୍ରାର୍ଥନା ସଭାର ଠିକ୍ ପୂର୍ବରୁ ଗଡସେ ଗାନ୍ଧୀଙ୍କ ନିକଟରେ ପହଞ୍ଚିଲା। ସେଠାରେ ତାଙ୍କୁ ଜୁହାର ହେଲା ଆଉ ଗୋଟିଏ ପରେ ଗୋଟିଏ କରି ତିନୋଟି ଗୁଳି ଗାନ୍ଧୀଙ୍କ ଉପରକୁ ଚାଳନା କଲା। ମହାତ୍ମା ଗାନ୍ଧୀ ଲହୁ ଲୁହାଣ ହେଲେ। ସଙ୍ଗେ ସଙ୍ଗେ ସେଠାରେ ଭିଡ଼ ହୋଇଗଲା। ଉତ୍ତ୍ୟକ୍ତ ଲୋକେ ନାଥୁରାମଙ୍କୁ ମାରପିଟ ଆରମ୍ଭ କଲେ, କିନ୍ତୁ ପୁଲିସ ଆସି ନାଥୁରାମଙ୍କୁ ନିଜ ହେଫାଜତକୁ ନେଇଗଲା। ଆଉ ଏଇଠୁ ହିଁ ମନରେ ସୃଷ୍ଟି ହେଲା ଅନେକ ପ୍ରଶ୍ନ। ଗଡସେ କାହିଁକି ଗାନ୍ଧୀଙ୍କୁ ଗୁଳି ମାରିଲେ? ଗାନ୍ଧୀଙ୍କ ସହ ତାଙ୍କର ଶତ୍ରୁତା କ'ଣ? ଜାତିର ପୂଜ୍ୟ ପିତା କୁହାଯାଉଥିବା ମହାତ୍ମା ଗାନ୍ଧୀଙ୍କ ବିରୋଧରେ ତାଙ୍କ ମନରେ ଏତେ ଘୃଣା ଥିଲା କାହିଁକି? ପୁଲିସ ତଦନ୍ତ ଆରମ୍ଭ କଲା ଆଉ 92 ପୃଷ୍ଠାର ଏକ ତଦନ୍ତ ରିପୋର୍ଟ ପୁଲିସ ପ୍ରସ୍ତୁତ କରେ। ସଭିଙ୍କ ମନରେ ପ୍ରଶ୍ନ ଥିଲା, ଯେଉଁ ନାଥୁରାମ ପିଲାବେଳୁ ନାକରେ ନୁଥ, ଝିଅଙ୍କ ଫ୍ରକ୍ ପିନ୍ଧୁଥିଲା, ଝିଅଙ୍କ ଭଳି ରହୁଥିଲା, ସେ କାହାର ଜୀବନ କେମିତି ନେଇପାରିବ? ପିଲାବେଳେ ଲାଜ ସରମ ସ୍ୱଭାବରେ ଥିବା ନାଥୁରାମ ବଡ଼ ହେଲେ କେମିତି ଜଣେ ହତ୍ୟାକାରୀ ହୋଇଗଲା? ଏସବୁ ରହସ୍ୟ ଜାଣିବାକୁ ହେଲେ ଆପଣଙ୍କୁ ତାଙ୍କ ପରିବାର ପୃଷ୍ଠଭୂମିକୁ ଯିବାକୁ ପଡ଼ିବ। ମହାରାଷ୍ଟ୍ର ପୁନେ ବାରମତୀର ଏକ ବ୍ରାହ୍ମଣ ପରିବାରରେ ଜନ୍ମ ହୁଅନ୍ତି ନାଥୁରାମ। ପରିବାରର ମୁଖିଆ ବିନାୟକ ରାଓ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀଙ୍କ ଘରକୁ ଗୋଟିଏ ପରେ ଗୋଟିଏ କରି ତିନୋଟି ପୁତ୍ର ସନ୍ତାନ ଆସନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେହି ଜୀବିତ ରୁହନ୍ତିନି। ବାଲ୍ୟ ଅବସ୍ଥାରେ ଏହି ତିନି ଜଣଙ୍କ ମୃତ୍ୟୁ ହୁଏ। ବାପା ମାଙ୍କୁ ଲାଗିଲା ନିଶ୍ଚୟ କିଛି ଗୋଟିଏ ଅଭିଶାପ ପଡ଼ିଛି, ଯାହା ସେମାନଙ୍କ ପୁଅକୁ ବଞ୍ଚିବାକୁ ଦେଉନି। ତେଣୁ ଗ୍ରହଦୋଷ ପଡ଼ିଥିବା ଭାବି 1910ରେ ଯେତେବେଳେ ନାଥୁରାମଙ୍କ ଜନ୍ମ ହୁଏ, ସେମାନେ ତାକୁ ଝିଅ ଭଳି ପାଳିଲେ। ଭାଗ୍ୟକୁ ଧୋକା ଦେବା ପାଇଁ ସେମାନେ ନାଥୁରାମଙ୍କ ନାକ ଛିଡ଼ାଇ ନୁଥ ପିନ୍ଧାଇଲେ। ଛୋଟ ଥିଲାବେଳେ ତାକୁ ଫ୍ରକ୍ ପିନ୍ଧାଇଲେ ଆଉ ତାଙ୍କୁ ଝିଅଙ୍କ ଭଳି ପାଳିଲେ।
ଏହି କାରଣରୁ 12 ବର୍ଷ ବୟସରେ ନାଥୁରାମ ଝିଅଙ୍କ ଭଳି ରହୁଥିଲେ। ନୋଥକୁ ମରାଠୀରେ କୁହନ୍ତି ନାଥ। ସେଥିରୁ ତାଙ୍କର ପ୍ରକୃତ ନାମ ରାମଚନ୍ଦ୍ରରୁ ବଦଳି ହେଲା ନାଥୁରାମ। ଏହାକୁ ଭାଗ୍ୟଚକ୍ରର ପରିବର୍ତ୍ତନ ବୋଲି କହିପାରିବ, କାରଣ ଏଥର ନାଥୁରାମଙ୍କର ପରେ ମାତା ପିତାଙ୍କୁ ଆଉ ସନ୍ତାନ ହରାଇବାକୁ ପଡ଼ିଲା ନାହିଁ। ନାଥୁରାମଙ୍କ ପରେ ପରିବାରକୁ ଆହୁରି 4ଟି ସନ୍ତାନ ସନ୍ତତି ଆସିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପୁଅ ଥିଲେ। ଐତିହାସିକଙ୍କ କହିବା ଅନୁଯାୟୀ ଗଡ଼ସେ ପିଲାବେଳୁ ଚୁପଚାପ ଏବଂ ଲାଜକୁଳ ସ୍ୱଭାବର ଥିଲେ, କିନ୍ତୁ ପିଲାବେଳୁ ତାଙ୍କ ଭିତରେ ଗଭୀର ଭକ୍ତିଭାବ ଦେଖିବାକୁ ମିଳୁଥିଲା। ସେ ଠାକୁର ବିଶ୍ୱାସୀ ଏବଂ ପୂଜା ପଦ୍ଧତି ମଧ୍ୟ କରୁଥିଲେ। ଗଡ଼ସେଙ୍କ ବାପା ଡାକ ବିଭାଗରେ ଚାକିରି କରୁଥିଲେ। ଏହି କାରଣରୁ ପିତାଙ୍କର ବାରମ୍ବାର ଟ୍ରାନ୍ସଫର ହେଉଥିଲା। ତେଣୁ ଭଲ କରି ସ୍କୁଲ ଶିକ୍ଷା କରିପାରୁନଥିଲେ ନାଥୁରାମ। 1929ରେ ଗଡ଼ସେଙ୍କ ପିତାଙ୍କ ଟ୍ରାନ୍ସଫର ମହାରାଷ୍ଟ୍ରର ରତ୍ନଗିରିକୁ ହେଲା। ଆଉ ଏଇଠାରୁ ହିଁ ଗଡ଼ସେଙ୍କ ଜୀବନରେ ମୋଡ଼ ଆସିଲା। ସେତେବେଳେ ମହାତ୍ମା ଗାନ୍ଧୀଙ୍କ ବ୍ରିଟିଶ ବିରୋଧୀ ଆନ୍ଦୋଳନ ଦେଶବ୍ୟାପୀ ଜୋର ଧରିଥାଏ। ଏହାର ସିଧା ପ୍ରଭାବ ଗଡ଼ସେଙ୍କ ଉପରେ ପଡ଼ିଲା। ଗାନ୍ଧୀଙ୍କ କଥାରେ ପ୍ରେରିତ ହୋଇ କଂଗ୍ରେସରେ ସାମିଲ ହୁଅନ୍ତି, ସ୍ୱାଧୀନତା ସଂଗ୍ରାମରେ ଭାଗ ନିଅନ୍ତି। ଏଥିପାଇଁ ସ୍କୁଲ ଛାଡ଼ି ଦିଅନ୍ତି। ବ୍ରିଟିଶଙ୍କ ବିରୁଦ୍ଧରେ ଆନ୍ଦୋଳନ କରି ଗଡ଼ସେ ଜେଲ୍ ମଧ୍ୟ ଗଲେ। 1930ରେ ଗଡ଼ସେଙ୍କ ସହ ବୀର ସବରକରଙ୍କ ସହ ଭେଟ ହୁଏ। ସେତେବେଳେ ସବରକର ବିଦେଶରୁ ପଢ଼ିକି ଆସିଥାନ୍ତି। ଗଡ଼ସେଙ୍କୁ 19 ବର୍ଷ ହୋଇଥାଏ। ସବରକର କଟ୍ଟର ହିନ୍ଦୁବାଦୀ ଥିଲେ। ସେ 10 ବର୍ଷ ଆଣ୍ଡାମାନ ଜେଲରେ ରହିଥିଲେ। ଏଥିପାଇଁ ସବରକରଙ୍କ ବିଚାର ଗଡ଼ସେଙ୍କ ଉପରେ ପଡ଼େ। ସବରକର ଗଡ଼ସେକୁ ପାଠ ପଢ଼ିବାକୁ ପ୍ରେରିତ କଲେ। ଗଡ଼ସେ ପୁଣି ପାଠ ପଢ଼ିବାକୁ ଲାଗିଲେ। ଏପଟେ 1930ରେ ମହାତ୍ମା ଗାନ୍ଧୀ ଦାଣ୍ଡି ମାର୍ଚ୍ଚର ଆନ୍ଦୋଳନ ଡାକରା ଦେଇଥିଲେ, କିନ୍ତୁ ଗଡ଼ସେ ସବରକରଙ୍କ ପ୍ରଭାବରେ ଆସି କଂଗ୍ରେସଠାରୁ ଦୂରେଇବାକୁ ଲାଗିଲେ। ପରେ ଗଡ଼ସେ ବାପାଙ୍କର ଅବସର ହୋଇଯାଏ। ପରିବାର ଚଳିବା ପାଇଁ ଗଡ଼ସେ କେବେ ଫଳ ବିକନ୍ତି ତ ପୁଣି କେବେ ଛୋଟମୋଟ ଚାକିରି କରନ୍ତି। ପରେ ଗଡ଼ସେ RSS ସମ୍ପର୍କରେ ଆସନ୍ତି। ସେପଟେ ସବରକର ହିନ୍ଦୁ ମହାସଭାର ଅଧ୍ୟକ୍ଷ ହୋଇଯାଆନ୍ତି। କୁହାଯାଏ 1930ରେ ଗଡ଼ସେ RSSରେ ସାମିଲ ହୋଇଥିଲେ, କିନ୍ତୁ 1934ରେ ଗଡ଼ସେ ସଂଘ ଛାଡ଼ି ଦିଅନ୍ତି, କାରଣ ସେତେବେଳର RSS ମୁଖ୍ୟ ଏହାକୁ ଏକ ରାଜନୈତିକ ସଂଗଠନ ଭାବେ ତିଆରି କରିବାକୁ ଚାହୁଁନଥିଲେ। ତେଣୁ ଗଡ଼ସେ ହିନ୍ଦୁ ମହାସଭାର ସଦସ୍ୟ ହୋଇଗଲେ। 1938ରେ ଗଡ଼ସେ ହାଇଦ୍ରାବାଦର ନିଜାମଙ୍କ ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଲେ। ଏହି ଆନ୍ଦୋଳନ ପାଇଁ ତାଙ୍କୁ ବର୍ଷେ ଜେଲ୍ ହୋଇଥିଲା। ଜେଲ୍ରୁ ଆସିବା ପରେ ନାଥୁରାମ ହିନ୍ଦୁ ରାଷ୍ଟ୍ର ଦଳ ଗଠନ କଲେ। ଏହି ସଂଗଠନରେ ନାରାୟଣ ଦତ୍ତାତ୍ରେୟ ଆପ୍ତେଙ୍କ ସହ ଭେଟ ହୁଏ, ଯିଏ ମହାତ୍ମା ଗାନ୍ଧୀଙ୍କ ହତ୍ୟା ପାଇଁ ପୁରା ସାଥ ଦିଅନ୍ତି। 1943 ବେଳକୁ ପୁନେର ହିନ୍ଦୁ ରାଷ୍ଟ୍ର ଦଳ ଏକ ପ୍ରଭାବଶାଳୀ ସଂଗଠନ ହୋଇଯାଏ। ଏହାପରେ ଗଡ଼ସେଙ୍କ ଲୋକପ୍ରିୟତା ବୃଦ୍ଧି ପାଇ ସାମ୍ବାଦିକ ହୋଇଗଲେ। ସେତେବେଳେ ବନ୍ଦ ହୋଇପଡ଼ିଥିବା ମରାଠା ପେପର ଅଗ୍ରଣୀକୁ ପୁଣି ଥରେ ଛାପନ୍ତି, କିନ୍ତୁ କିଛିଦିନ ପରେ ଏହି ପେପରକୁ ବ୍ୟାନ୍ କରାଯାଏ। ଏହାପରେ ଗଡ଼ସେ ହିନ୍ଦୁ ରାଷ୍ଟ୍ର ନାମରେ ପୁଣି ଏକ ଖବରକାଗଜ ଆରମ୍ଭ କରନ୍ତି। 15 ଅଗଷ୍ଟରେ ଭାରତ ସ୍ୱାଧୀନତା ପାଏ। ଅଖଣ୍ଡ ଭାରତ ବିଭାଜିତ ହୋଇ ପାକିସ୍ତାନ ନାମରେ ଆଉ ଗୋଟିଏ ଦେଶ ଗଠନ ହୁଏ। ଯେତେବେଳେ ଭାରତରେ ଅନ୍ୟ ଭାଗରେ ସ୍ୱାଧୀନତାର ଉତ୍ସବ ପାଳନ ହେଉଥିଲା, ସେହି ସମୟରେ ବେଙ୍ଗଲ ଏବଂ ପଞ୍ଜାବ ରେଲୱେ ଷ୍ଟେସନରେ ହିନ୍ଦୁମାନଙ୍କର ଶବ ଭର୍ତ୍ତି ଟ୍ରେନ୍ ପହଞ୍ଚୁଥିଲା। ପାକିସ୍ତାନରୁ ଯେଉଁ ହିନ୍ଦୁ ଭାରତ ଆସିଥିଲେ, ସେମାନଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା। ମହିଳାଙ୍କୁ ବଳାତ୍କାର କରାଗଲା। ପଞ୍ଜାବ ଏବଂ ବେଙ୍ଗଲରେ ଦଙ୍ଗା ହେଲା। ପ୍ରତିଶୋଧ ପାଇଁ ହିନ୍ଦୁମାନେ ଆକ୍ରମଣ କଲେ, କିନ୍ତୁ ଗାନ୍ଧିଜୀ ଏହାର ବିରୋଧ କଲେ। ହିନ୍ଦୁମାନଙ୍କୁ ଶାନ୍ତିରେ ରହିବା ପାଇଁ ବାରମ୍ବାର ଅପିଲ କରୁଥିଲେ। ଫଳରେ ଗଡ଼ସେଙ୍କୁ ଲାଗିଲା ଗାନ୍ଧିଜୀ ମୁସଲମାନଙ୍କ ପ୍ରତି ଅନୁକମ୍ପା ଦେଖାଉଛନ୍ତି, ଆଉ ଗାନ୍ଧୀଙ୍କୁ ହିଁ ଦେଶ ବିଭାଜନ ପାଇଁ ଦାୟୀ କଲେ।
1948 ଜାନୁଆରୀ 2 ତାରିଖରେ ଗଡସେ ଗାନ୍ଧୀଙ୍କୁ ହତ୍ୟା କଲେ। Bureau report, Odisha vibe.